ଖୋର୍ଦ୍ଧା ଜିଲ୍ଲାରେ ପଶିଲା ବନ୍ୟା ଜଳ। ରାଜୁଆ ନଦୀର ବନ୍ୟା ଜଳ ପ୍ରଭାବିତ ଫଳରେ ଓରବରସିଂ ପଞ୍ଚାୟତର ହିରିମୂଳ ବାହ୍ୟ ଜଗତରୁ ବିଛିନ୍ନ ହୋଇଯାଇଛି। ଡିହଖଳା ହିରିମୂଳ ରାସ୍ତାରେ ଚାଲିଛି 12 ଫୁଟର ବନ୍ୟା ପାଣି। ରାଜୁଆ ନଦୀରେ ବନ୍ୟା ଫଳରେ ଉପୁଜିଛି ବନ୍ୟା ପରିସ୍ଥିତି। ହେକ୍ଟର ହେକ୍ଟର ଚାଷ ଜମିରେ ହୋଇଥିବା ଫସଲ ଉଜୁଡ଼ି ଯାଇଛି। ଡିହଖଳା ଗାଁ ଭିତରକୁ ପାଣି ପଶିଯାଇଛି। ହିରିମୂଳ ଗାଁ ସ୍ଥିତି କିଭଳି ରହିଛି, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଆମେ ଅଛୁ ଖୋର୍ଦ୍ଧା ବ୍ଲକ ଓରବରସିଂ ପଞ୍ଚାୟତ ହିରିମୂଳ ଗାଁରେ। ରାଜୁଆ ନଦୀରେ ବନ୍ୟା ଜଳ ପ୍ରଭାବିତ ହେବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଁ କ୍ୟାମେରା ପର୍ସନକୁ ବି ଦେଖାଇବା ପାଇଁ, ଇଏ ହେଉଛି ହିରିମୂଳ ଗାଁ ଦାଣ୍ଡର ଦୃଶ୍ୟ। ଦୃଶ୍ୟ ଅତି ସଙ୍ଗୀନ ରହିଛି। ରାଜୁଆ ନଦୀର ବନ୍ୟାର କରାଳ ରୂପ ଏଠି ଦେଖିବାକୁ ମିଳିଛି। ଲୋକମାନେ ଏଠି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଉସା, କ'ଣ କହିବେ, କିଭଳି ପରିସ୍ଥିତି, କେମିତି ରହୁଛନ୍ତି?
ପରିସ୍ଥିତି ବହୁତ ଖରାପ, ଆଉ କ'ଣ, ଆଉ ଚଳାଚଳ ହେବାକୁ ଅସୁବିଧା, ଆଉ ବାକି ରୋଷେଇ ପତ୍ର ପାଇଁ ବି ଅସୁବିଧା ହେଉଛି। ଆଉ ପିଲା ବି ପଢ଼ାପଢ଼ି କରିବା ପାଇଁକା ସ୍କୁଲକୁ ଯିବା ଆସିବା କରିବା ପାଇଁ ବି ଅସୁବିଧା ହେଉଛି। ଆଉ କ'ଣ, ଏଇଟା ବହୁତ ସମ୍ମୁଖୀନ ହେବାକୁ ପଡ଼ୁଛି ଆଉ ବନ୍ୟାରେ। ଆଉ
ଦେଖନ୍ତୁ, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ ଏବଂ ଏଠି ଜଣେ ମାଉସୀ ମଧ୍ୟ ବସିଛନ୍ତି। ଗାଁ ଦାଣ୍ଡରେ ପାଣି ଲହଡ଼ିକି ମାରୁଛି। କ'ଣ କହିବେ ମାଉସୀ, ଦୁଃଖ କିଭଳି ଭାବେ ରହିଛି?
କ'ଣ କହିବୁ, ଏମିତି ତ ବନ୍ୟାରେ ପଡ଼ିଛୁ, ଆଉ କ'ଣ କହିବୁ? ପିଲା କହିଲା ତ ଗୋଟିଏ ଏଠି ଛାଡ଼ି ଦେଇକି ସବୁ ପରଙ୍ଗରେ ଟିକେ ଠୁକୁମାଙ୍କଡ଼ ହେଇକିରି ବଇଛୁ, ଆଉ କ'ଣ କରିବୁ? ଏଥିରେ ପିଲା, ଛୋଟ ପିଲା ଏଥିରେ କେମିତି ଖେଳିବେ କି ବୁଲିବେ କି କ'ଣ କରିବେ, କ'ଣ କରିବେ? ପିଲା ପଢ଼ାପଢ଼ି ଆଜିକିରି ନାହିଁ, କିଛି ନାହିଁ। ଆଉ କ'ଣ ଆମେ ତୁମମାନଙ୍କୁ ଆଉ କହିବୁ, କ'ଣ ଜଣେଇମୁ, କ'ଣ ଦୁଃଖ ଜଣେଇମୁ? 5 ମାଣେ 10 ମାଣେ ଚାଷ କଲେ ସେ ଏତେ ଟ୍ରାକ୍ଟର ବୁଲେଇକି ହଳମଳ କରିକିରି ପଇସା ଗଣିକିରି ସେଠି ସେଥିରେ ଗଲା, ଆଉ ଆମେ ଚଳିବୁ କେମିତି?
ନିଶ୍ଚିତ ଭାବରେ ବନ୍ୟାର ଦୁଃଖ କହିଲେ ନ ସରେ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖୁଛନ୍ତି, ଇଏ ହେଉଛି ଦୃଶ୍ୟ ହିରିମୂଳ ଗାଁ ଦାଣ୍ଡର। ଶସ୍ୟ କ୍ଷେତ୍ରରେ ମଧ୍ୟ 10 ଫୁଟ ଉଚ୍ଚର ପାଣି ମଧ୍ୟ ଲହଡ଼ି ମାରୁଛି। କିଭଳି ପରିସ୍ଥିତିରେ ଆପଣ ରହୁଛନ୍ତି ମା? କିଭଳି ପରିସ୍ଥିତିରେ ଆପଣ ରହୁଛନ୍ତି ମା?
ରହିକିରି ପୁରା ଖରାପ।
ହଁ, କ'ଣ କହିବେ?
ନାଇଁ, କହିବୁନି।
କ'ଣ କହିବେ, କିଭଳି ପରିସ୍ଥିତି?
କ'ଣ ଯେ ଆଜି ପର୍ଯ୍ୟନ୍ତ ପରିସ୍ଥିତିରେ ରହିକି ତ ଇନ୍ଦିରାବାସ ଖଣ୍ଡେ ଦେଇପାରିଲେନି, ଆଉ କ'ଣ କହିବୁ ଯେ? ଆଉ ଅସୁବିଧା ତ ସେମିତି ହେଇଛି, ଆମେ ଏଇଠି ସେମିତି ରହିଛୁ ପାଣି ଘେରରେ, ଆଉ କ'ଣ କରିବୁ?
ନିଶ୍ଚିତ ଭାବରେ ବହୁ ଅସୁବିଧା। କ'ଣ କହିବେ ଆପଣ, କିଭଳି ଭାବରେ ପରିସ୍ଥିତିରେ ରହୁଛନ୍ତି ଏବଂ ଗାଁରେ ଦୃଶ୍ୟ ଅତି ସଙ୍ଗୀନ ରହିଛି?
କ'ଣ କରିବା ଆଜ୍ଞା, ବନ୍ୟା ତ ସବୁ ବର୍ଷ ଏମିତି ଆସୁଛି। ବନ୍ୟା ପାଇଁ ଆମେ ନିଜ ତରଫରୁ ନିଜେ ଆମେ ଆଗେ ପ୍ରସ୍ତୁତ ହେଉଛୁ, ତାପରେ ପ୍ରଶାସନ ତରଫରୁ ସବୁ ପ୍ରକାର ପ୍ରସ୍ତୁତ ଅଛି। ଆଉ ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଆଉ RWSS ତରଫରୁ ପାଣି ବି ଯୋଗାଇ ଦିଆଯାଉଛି, ପିଇବା ପାଣି। ଆଉ ଏଇଭଳି ଅବସ୍ଥାରେ ଦୁର୍ଦ୍ଦଶାରେ ଅଛୁ, ଆଉ କ'ଣ କରିବୁ?
ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି, ପାଣିର ବ୍ୟବସ୍ଥା କରାଯାଇଛି ଏବଂ 2ଟି ବୋଟ୍ ମଧ୍ୟ ପଡ଼ିଛି ଯାତାୟାତ ପାଇଁ, କାହିଁକିନା ରାସ୍ତାରେ ବର୍ତ୍ତମାନ 12 ଫୁଟ ଉଚ୍ଚର ପାଣି ଜମିଛି। ଏବଂ ଯାହା ଜଣାପଡ଼ିଛି, ତମେ କୋଉ ସ୍କୁଲରେ ପାଠ ପଢୁଛ ଏବଂ ବର୍ତ୍ତମାନ ସ୍କୁଲ ଯାଇନ, କ'ଣ କହିବ?
+2 ସେକେଣ୍ଡ ଇୟର ମୋର ସରିଛି ଏବେ। ସ୍କୁଲଟା ଆମର ଯଦି ହେଇଯାଆନ୍ତା, ଏତେ ବାଟ ଯାଉଛନ୍ତି ପିଲା ପଢ଼ିବାକୁ, ବହୁତ ଅସୁବିଧା ହେଉଛି। ସାପ ଫାପ ବି ପିଲାଙ୍କୁ କାମୁଡ଼ି ଦେବେ, ସେ ଇଏ ନାହିଁ। ଏ ସ୍କୁଲଟା ଯଦି ହେଇଯାଆନ୍ତା ଭଲ ହୁଅନ୍ତା, ଆଉ ରୋଡ଼ଟା 5 ଫୁଟ ହାଇଟ୍ ହେଇଗଲେ ଆହୁରି ଭଲ ହୁଅନ୍ତା।
ନିଶ୍ଚିତ ଭାବରେ ସମସ୍ୟା ଭିତରେ ହିରିମୂଳ ଗ୍ରାମବାସୀମାନେ ରହିଛନ୍ତି ଏବଂ ବିଶେଷ କରି ରାଜୁଆ ନଦୀର ଯେଉଁ ବ୍ୟାକୱାଟର ରହିଛି, ଏ ପଶିବା ଫଳରେ ଶସ୍ୟ କ୍ଷେତ୍ର ମଧ୍ୟ ଉଜୁଡ଼ି ଯାଇଛି। ଏବଂ ଅପରପକ୍ଷରେ ଯଦି ଦେଖିବା ଆମେ, କେବଳ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଦିଆଯାଇଛି, ବୋଟ ଦିଆଯାଇଛି ଏବଂ ଗୋଖାଦ୍ୟର ବ୍ୟବସ୍ଥା କରାଯାଏ ନାହିଁ। ସ୍ଥାନୀୟ ଲୋକେ ଦାବି କରିଛନ୍ତି ଗୋଖାଦ୍ୟର ବ୍ୟବସ୍ଥା କରାଯାଉ ଏବଂ ଯେଉଁ ଡାକ୍ତରୀ ଟିମ୍ ମଧ୍ୟ ଏଠାକୁ ଆସୁ, ଯେହେତୁ ପାଣି ଘରେ ଲୋକ ଅଛନ୍ତି, ହଇଜା ଏବଂ ଝାଡ଼ାବାନ୍ତି ହେବାର ମଧ୍ୟ ଆଶଙ୍କା ରହିଛି। ଏବଂ ସ୍ଥାନୀୟ ଲୋକେ ଦାବି କରିଛନ୍ତି ଡାକ୍ତରୀ ଟିମ୍ ମଧ୍ୟ ଏଠି ପଠାଯାଉ। ପ୍ରଶାସନ କେବଳ ରନ୍ଧା ଖାଦ୍ୟ ଦେଇ ଏବଂ ବୋଟ ଦୁଇଟା ଦେଇ ଚୁପ୍ ହୋଇ ବସିଛି। ଦେଖାଯାଉ ପ୍ରଶାସନ ଏମାନଙ୍କ ଦୁଃଖ କେବେ ବୁଝୁଛି। ଖୋର୍ଦ୍ଧାରୁ କ୍ୟାମ୍ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।